ଚଳିତ ବର୍ଷ ପାଇଁ ସିଏମ୍ସି କର୍ତ୍ତୃପକ୍ଷ 1261 କୋଟି ଟଙ୍କାର ବୃହତ୍ ବଜେଟ୍ ପ୍ରସ୍ତୁତ କରିଛନ୍ତି, ଯାହା ଗତ ଆର୍ଥିକ ବର୍ଷ ତୁଳନାରେ ପ୍ରାୟ 2 ଗୁଣ ଅଧିକ। ବଜେଟ୍ରେ ଏକ ସିଂହଭାଗ ଏମ୍ଏସ୍ଡବ୍ଲ୍ୟୁ ନର୍ଦ୍ଦମା ନିର୍ମାଣରେ ଖର୍ଚ୍ଚ ହେବ। ତା ଛଡ଼ା ଜଳାଶୟ ପୁନରୁଦ୍ଧାର, ସ୍ୱାସ୍ଥ୍ୟ ପରିମଳ ସହିତ କଟକକୁ ସବୁଜ ସହରରେ ପରିଣତ କରିବା ଲାଗି ବ୍ୟାପକ ଅର୍ଥ ଖର୍ଚ୍ଚ କରାଯିବ ବୋଲି ମେୟର କହିଛନ୍ତି। ତେଣେ କିନ୍ତୁ କଂଗ୍ରେସ ଏବଂ ବିଜେପି କର୍ପୋରେଟରଙ୍କ ଅଭିଯୋଗ, ସିଏମ୍ସି କର୍ତ୍ତୃପକ୍ଷ ନିଜସ୍ୱ ଆୟ ବଢ଼ାଇ ପାରିଲେ ନାହିଁ, ବରଂ ଋଣ କରି ଘିଅ ପିଇବା ନୀତି ଆପଣେଇଛନ୍ତି।
ଏ ବର୍ଷ 2025-26 ବଜେଟ୍ ମହାନଗର ନିଗମର ସବୁଠୁ ହାଏଷ୍ଟ ବଜେଟ୍। ଆମେ 600-700 କୋଟି ଟଙ୍କା ଭିତରେ ଥାଉ। ଏଥର 1200 କୋଟି ଟଙ୍କାର ବଜେଟ୍ ଯେଉଁ ଆଣିଛୁ, ସେଥିରେ ଫୋକସ୍ ହେଇଛି ଯେଉଁ MSW drain, ଯାହା କୁହନ୍ତି ବକ୍ସ ଡ୍ରେନ୍ ହେଲା ପରେ ଆଉ 5ଟା ଡ୍ରେନ୍ 320 କୋଟି ଟଙ୍କାର ପ୍ରୋଜେକ୍ଟ ଅଛି। ତା ଉପରେ ଫୋକସ୍ କରୁଛୁ, ଡ୍ରେନ୍ ଉପରେ ଏବଂ କଭର ଡ୍ରେନ୍ ଉପରେ ଏବଂ ବକ୍ସ ଡ୍ରେନ୍ ଭଳି ରାସ୍ତା ହେବା ପାଇଁ। ଏଇଟା ଗୋଟେ ବଡ଼ ସଫଳତା ପାଇପାରିବୁ, ତାକୁ ଫୋକସ୍ କରିଛୁ।
2025-26 ଆର୍ଥିକ ବର୍ଷ ଲାଗି ଏହା ହେଉଛି ସିଏମ୍ସି ଦ୍ୱାରା ପ୍ରସ୍ତୁତ ବଜେଟ୍ର କପି। ପ୍ରାୟ 1200 କୋଟିର ବଜେଟ୍ ପ୍ରସ୍ତୁତ କରି ଗତ 4 ତାରିଖରେ ବସିଥିବା ସିଏମ୍ସି କାଉନସିଲ୍ ବୈଠକରେ ପାସ୍ କରାଇ ନେଲେ ମେୟର। ଗତ ଆର୍ଥିକ ବର୍ଷରେ ସିଏମ୍ସି ବଜେଟ୍ 650 କୋଟି ଥିବାବେଳେ ଚଳିତ ଥର ଏହା ଦୁଇଗୁଣା ବୃଦ୍ଧି ପାଇଛି। ଅବଶ୍ୟ ଅନେକ ବୃହତ୍ ପ୍ରକଳ୍ପ ଏବଂ ଏକାଧିକ ସରକାରୀ ଯୋଜନାକୁ କାର୍ଯ୍ୟକାରୀ କରାଇବା ଲକ୍ଷ୍ୟରେ ପ୍ରସ୍ତୁତ ହୋଇଛି ଏହି ବୃହତ୍ ବଜେଟ୍। କିନ୍ତୁ ଏହାକୁ ନେଇ ଉଭୟ କଂଗ୍ରେସ ଏବଂ ବିଜେପି ନାଖୁସ। ଉଭୟ ଦଳର ଅଭିଯୋଗ ହେଲା, ସିଏମ୍ସିର ନିଜସ୍ୱ ଆୟ ବଢ଼ିଲାନି, ଯେତେବେଳେ କି ବ୍ୟୟ ଭାର ବଢ଼ିବାରେ ଲାଗିଛି। ଅର୍ଥାତ୍ କର୍ତ୍ତୃପକ୍ଷ ଋଣ କରି ଘିଅ ପିଇବା ନୀତି ଆପଣାଇଛନ୍ତି।
ତାଙ୍କର ଓନ୍ ଫଣ୍ଡ ଯେଉଁ ଜେନେରେଟ୍ ହେଉଛି 57 କୋଟି 40 ଲକ୍ଷ ଟଙ୍କା, ତେଣୁ ତା ଦେହରୁ ସେମାନେ ପାଉଛନ୍ତି 6 କୋଟି 22 ଲକ୍ଷ ଟଙ୍କା। ତେଣୁ ଏବେ ଯେଉଁ ପ୍ରଶାସନିକ ଖର୍ଚ୍ଚ ବା ଜେନେରାଲ ଆଡମିନିଷ୍ଟ୍ରେସନରେ ସେମାନେ ଯେଉଁ ଖର୍ଚ୍ଚ ଦେଖାଉଛନ୍ତି 177 କୋଟି ଟଙ୍କା, ତେଣୁ ବଜେଟ୍ରେ ଏଠି ଗୋଟେ ଖାପ ମେଳ ଖାଉନି ଯେ କ'ଣ ସେମାନେ କରିଛନ୍ତି ବା କ'ଣ କରିବେ ଆଗାମୀ ଦିନରେ, ତାକୁ ଆମେ ବୁଝିପାରୁନୁ। ସେ ଅନୁଦାନ ଆସିବ ଏବଂ ଲୋନ୍ ଋଣ ଭାବରେ ଚାଲିବ ବୋଲି ମ୍ୟୁନିସିପାଲିଟି ଆମେ ଆଶା କରୁଛୁ।
କଟକ ମହାନଗର ନିଗମର କର୍ତ୍ତୃପକ୍ଷ ଚିନ୍ତା କରିବାର ଆବଶ୍ୟକତା ଥିଲା, ଋଣ ଆଣିକି ଆମେ ବଜେଟ୍ ଉପସ୍ଥାପନା କରିବା ତଥା ସରକାରଙ୍କର ଅନୁଦାନକୁ ଆମେ ଯଦି ଘୋଷଣା କରିବା, ଏହା ବଜେଟ୍ ଆକାରରେ ଏହା ଏକ ନିନ୍ଦନୀୟ ପ୍ରସ୍ତାବ ହେବ। ଆମେ ସ୍ୱତନ୍ତ୍ର ଭାବେ କଟକ ମହାନଗର ନିଗମର କେତେ ପରିମାଣରେ ଇନକମ୍କୁ ବଢ଼େଇ ପାରୁଛୁ ଏବଂ ମେୟର ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ଇନକମ୍ ସୋର୍ସ ମ୍ୟୁନିସିପାଲିଟିର ବହୁତ ଉପରକୁ ନେବେ, ସେ 3 ବର୍ଷ ହେବାକୁ ଯାଉଛି। ଆଉ ଆଗାମୀ 7 ତାରିଖ ଦିନ ମହାନଗର ନିଗମର ଏଇ ଯେଉଁ ଚଳିତ କାଉନସିଲର 3 ବର୍ଷ ପୂର୍ତ୍ତି ହେବ। ଆପଣ ଚିନ୍ତା କରିବାର ଆବଶ୍ୟକତା ଅଛି, ଆପଣ ଇନକମ୍ ସୋର୍ସ କେତେ ବଢ଼େଇଲେ।
ଗତ ସରକାର ଅମଳରୁ କଟକ ସହରର 5ଟି ପ୍ରମୁଖ ଏମ୍ଏସ୍ଡବ୍ଲ୍ୟୁ ନର୍ଦ୍ଦମାର ନବୀକରଣ ଲାଗି ଅର୍ଥ ମଞ୍ଜୁର ହୋଇସାରିଥିଲା, ଯାହାକୁ ଚୂଡ଼ାନ୍ତ ରୂପ ଦେବା ଲାଗି ବଜେଟ୍ରେ 320 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହା ବ୍ୟତୀତ ପ୍ରାୟ 150 ଜଳାଶୟର ପୁନରୁଦ୍ଧାର ପାଇଁ ବୃହତ୍ ଅର୍ଥରାଶି ଖର୍ଚ୍ଚ କରିବାକୁ ଯୋଜନା ହୋଇଛି। ମଶା ନିୟନ୍ତ୍ରଣ, ସ୍ୱାସ୍ଥ୍ୟ ପରିମଳ ପାଇଁ ସମ୍ପୂର୍ଣ୍ଣ ବଜେଟ୍ର ପ୍ରାୟ 20% ଖର୍ଚ୍ଚ ହେବ। ବସ୍ତି ବାସିନ୍ଦାଙ୍କ ଥଇଥାନ, ସାମାଜିକ ସୁରକ୍ଷା, ନୂଆ ପାର୍କ ନିର୍ମାଣ, ପୁରୁଣା ପାର୍କର ପୁନରୁଦ୍ଧାର ଏବଂ ବନୀକରଣ ଲାଗି ସ୍ୱତନ୍ତ୍ର ଭାବେ ଖର୍ଚ୍ଚ କରାଯିବାକୁ ସ୍ଥିର କରିଛନ୍ତି ସିଏମ୍ସି କର୍ତ୍ତୃପକ୍ଷ। ତେବେ ଏସବୁ ଚିରାଚରିତ କାର୍ଯ୍ୟରେ ଏତେ ବଡ଼ ଅର୍ଥରାଶି କାହିଁକି ଖର୍ଚ୍ଚ ହେବ ବୋଲି ଆମେ କମିଶନରଙ୍କୁ ପଚାରିଥିଲୁ। ସେ କହିଛନ୍ତି କି କେତେକ ବୃହତ୍ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଏବଂ ବର୍ଜ୍ୟବସ୍ତୁ ପରିଚାଳନାକୁ ଏଥର ଗୁରୁତ୍ୱ ଦିଆଯାଇଛି, ଯାହା ଏହି ଆର୍ଥିକ ବର୍ଷରେ 100% ଭାବେ କାର୍ଯ୍ୟକାରୀ ହେବ।
ଆମର ବର୍ତ୍ତମାନ ପାଇଁ ଯେଉଁ ସାନିଟେସନ୍ ଉପରେ ଆମେ ଗୁରୁତ୍ୱ ଦେଇଛୁ, ଏମିତି ଯେ ଆପଣଙ୍କ ବାୟୋମାଇନିଂ ହେବ, ଯେଉଁ ଲିଗାସି ୱେଷ୍ଟ ପଡ଼ିଛି ତାକୁ କେମିତି ପ୍ରୋସେସିଂ କରିକି ତାକୁ କମ୍ପ୍ଲିଟ୍ କରିବୁ NGT guideline ପ୍ରକାରେ। ଏତଦ୍ ବ୍ୟତୀତ ଯେଉଁ ମେଜର 5ଟା ଡ୍ରେନ୍ ଅଛି ତାକୁ କେମିତି କନଷ୍ଟ୍ରକ୍ସନ୍ କରାଯିବ, ରିକନଷ୍ଟ୍ରକ୍ସନ୍ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି।
ଗତ ଆର୍ଥିକ ବର୍ଷରେ ପ୍ରବାସୀ ଭାରତୀୟ ଦିବସ ପାଳନ, ଭିଭିଆଇପି ମାନଙ୍କର କଟକ ଆଗମନକୁ ନେଇ ଶତାଧିକ କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପୁଣି 2023 ମସିହା ବାଲିଯାତ୍ରା ବାବଦରେ ସିଏମ୍ସି ପାଣ୍ଠିରୁ ଖର୍ଚ୍ଚ ହୋଇଥିବା ପୁଳା ପୁଳା ଟଙ୍କାର ସଠିକ୍ ହିସାବ ଏଯାଏଁ ମିଳିନି। ତା ଭିତରେ ଆଗାମୀ ବର୍ଷ ଲାଗି ବୃହତ୍ ବଜେଟ୍ ପ୍ରସ୍ତୁତ କରି କଟକିଆଙ୍କୁ ସୁନେଲି ସ୍ୱପ୍ନ ଦେଖାଇବା ଲାଗି ସିଏମ୍ସି କର୍ତ୍ତୃପକ୍ଷ ଭରପୁର ଉଦ୍ୟମ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦେବବ୍ରତ ପ୍ରଦୀପ୍ତଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।